ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ। +2 ସେକେଣ୍ଡ ଇୟର୍ର ସମସ୍ତ ପଲିଟିକାଲ୍ ସାଇନ୍ସର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏହି ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି। ତ ଆଜିର କ୍ଲାସ୍ରେ ଆମେ ପଲିଟିକାଲ୍ ସାଇନ୍ସର ୟୁନିଟ୍ 5ର 2 ମାର୍କର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଆଲୋଚନା କରିବା। ତ ଏହା ଆମର ନୂଆ ନୁହେଁ, ଆମେ ଆଗରୁ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଏବଂ ୟୁନିଟ୍ 4, ଅର୍ଥାତ୍ ଆମେ ୟୁନିଟ୍ 1ରୁ ୟୁନିଟ୍ 4 ଯାକ ଯାହା ବି ସବୁ ତୁମମାନଙ୍କ ପାଇଁ 2 ମାର୍କିଆ କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ ଅଛି, ସେସବୁ କ୍ଲାସ୍କୁ ଆମେ ଆଟେଣ୍ଡ କରିସାରିଛୁ। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ସେସବୁ କ୍ଲାସ୍ଟିକୁ ପ୍ରପର୍ ୱେରେ ଆଟେଣ୍ଡ କରିଥିବେ, ତାଙ୍କର ସାଧାରଣତଃ ଏତକ ପର୍ଯ୍ୟନ୍ତ 2 ମାର୍କରେ କୌଣସି ବି ଅସୁବିଧା ହେବ ନାହିଁ। ଏବଂ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ସେସବୁ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ତ ଏହି ଭିଡ଼ିଓରେ ଡେସ୍କ୍ରିପସନ୍ରେ ସେସବୁ କ୍ଲାସ୍ର ଲିଙ୍କଟି ମିଳିଯିବ, ତୁମେମାନେ ଯାଇକି ତାକୁ ସେଠି ଦେଖିପାର। ଓକେ, ତ ଆଜିର କ୍ଲାସ୍ରେ ଆମେ ଯେଉଁ ଆଲୋଚନା କରିବା ତାହା ହେଉଛି 2 ମାର୍କର ଆମେ ଆଜି ଆଲୋଚନା କରିବା ପାଇଁ ଯାଉଛେ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅ, କାରଣ ଯେତେବେଳେ ପରବର୍ତ୍ତୀ ଭିଡ଼ିଓ ଆମେ ଅପଲୋଡ଼ କରିବୁ ନା ତୁମମାନଙ୍କ ପାଇଁ କ୍ଲାସ୍, ତ ଏହାର ସର୍ବପ୍ରଥମେ ଇନଫର୍ମେସନ୍ଟି ତୁମ ପାଖରେ ଯାଇକି ପହଞ୍ଚି ପାରିବ। ଏବଂ ଯେଉଁ ବି ତୁମମାନଙ୍କର ସାଙ୍ଗମାନଙ୍କର ପଲିଟିକାଲ୍ ସାଇନ୍ସ ଅଛି, ତାଙ୍କୁ ଏହି ସମୟରେ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ସେୟାର କର, କାରଣ ତାଙ୍କର ମଧ୍ୟ ବହୁତ ହି ହେଲ୍ପଫୁଲ୍ ହୋଇପାରିବ। ତ ଏବେ ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, କ'ଣ ଦେଇଛି? ନିରସ୍ତ୍ରୀକରଣ କ'ଣ? ପ୍ରଥମ ପ୍ରଶ୍ନ ଆମେ ଏଠି ପାଇଲୁ, ନିରସ୍ତ୍ରୀକରଣ କ'ଣ? ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା, ନିରସ୍ତ୍ରୀକରଣ କହିଲେ ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସ କରିବା ପରେ ଏହାକୁ ପରିସମାପ୍ତି କରିବାକୁ ବୁଝାଏ। ତ ଆମେ ଆସ୍ତେ ଆସ୍ତେ ଅସ୍ତ୍ରଶସ୍ତ୍ରକୁ ହ୍ରାସ କରିବା ସହିତ ତାକୁ ପୁରାପୁରି ପରିସମାପ୍ତି କରିଦେବା, ଅର୍ଥାତ୍ ପୁରାପୁରି ଶେଷ କରିଦେବାକୁ ଆମେ ସାଧାରଣତଃ ତାକୁ ନିରସ୍ତ୍ରୀକରଣ ବୋଲି କହିଥାଉ। ନିରସ୍ତ୍ରୀକରଣ ଯୁଦ୍ଧଜନିତ କ୍ଷୟକ୍ଷତି ହ୍ରାସ କରିଥାଏ। ଯଦି ନିରସ୍ତ୍ରୀକରଣ ହୋଇପାରିବ, ତ ସାଧାରଣତଃ ଯୁଦ୍ଧ ଗୋଟେ ହେଲେ ବହୁତ କିଛି ନଷ୍ଟ ହୋଇଥାଏ, ସେ ଟଙ୍କା ହେଉ, ଇଭିନ୍ ବହୁତ ଲାଇଫ୍ ବି ଆମର ନଷ୍ଟ ହୋଇଥାଏ, ତ ସେ ସବୁକୁ ହ୍ରାସ ହୋଇପାରିବ। ଆନ୍ତର୍ଜାତିକ ରାଜିନାମା ବା ବୁଝାମଣା ଦ୍ୱାରା ନିରସ୍ତ୍ରୀକରଣ ସମ୍ଭବ। ଆମେ ଯଦି ରାଜିନାମା, ବିଭିନ୍ନ ରାଜିନାମା, ଆମେ ଯେମିତି ଜାଣିଲେ ତାସ୍କେଣ୍ଟ ରାଜିନାମା, ସିମଲା ରାଜିନାମା, ତ ସେମିତିଆ ବିଭିନ୍ନ ରାଜିନାମା ଦ୍ୱାରା ଏହି ନିରସ୍ତ୍ରୀକରଣ ସମ୍ଭବ ହୋଇପାରିବ। ତ 1 ନମ୍ବର ପ୍ରଶ୍ନ କ୍ଲିଅର ହେଇଗଲା। ଏବେ ଆସ 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। ଅସ୍ତ୍ର ନିୟନ୍ତ୍ରଣ ପିଲାମାନେ କ'ଣ ପଚାରିଛି? କ'ଣ ପଚାରିଛି ଅସ୍ତ୍ର ନିୟନ୍ତ୍ରଣ? ନା ଦେଖ କ'ଣ ହେବ ନା, ଅସ୍ତ୍ରଶସ୍ତ୍ର ପ୍ରୟୋଗକୁ ସୀମିତ କରିବାର ପଦକ୍ଷେପକୁ ଅସ୍ତ୍ର ନିୟନ୍ତ୍ରଣ କୁହାଯାଏ। ବହୁତ ଇଜି କ୍ୱେଶ୍ଚନ୍ ପିଲାମାନେ। କ'ଣ ହେବ ତାହେଲେ ନା, ଅସ୍ତ୍ରଶସ୍ତ୍ର ପ୍ରୟୋଗକୁ ସୀମିତ କରିବାର ପଦକ୍ଷେପକୁ ଆମେ ସାଧାରଣତଃ ଶସ୍ତ୍ର ନିୟନ୍ତ୍ରଣ ବୋଲି କହିଥାଉ। ଏହି ପ୍ରକ୍ରିୟାରେ ଭବିଷ୍ୟତରେ ଶସ୍ତ୍ର ଉତ୍ପାଦନ ପ୍ରୟୋଗ ହ୍ରାସ ପାଇଥାଏ। ଯେଉଁଠି ଅସ୍ତ୍ରଶସ୍ତ୍ର ସବୁ ଉତ୍ପାଦନ କରାଯାଏ, ସେଠି ଏହା ହ୍ରାସ ପାଇଥାଏ। ବୁଝିହେଲା? ଏବେ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ଦେଖ, ଆମେ ପ୍ରଥମ ପଢ଼ିଲେ ଅସ୍ତ୍ରଶସ୍ତ୍ର କ'ଣ, ପୁଣି ଅସ୍ତ୍ର, ପୁଣି ଶସ୍ତ୍ର କ'ଣ। ଏବେ ଜାଣିବା ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ। ଦେଖ, ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କରାଯାଏ। ଦୁଇଟି ରାଷ୍ଟ୍ର, ଦୁଇଟି ବା ତାଠୁ ଅଧିକ ରାଷ୍ଟ୍ର, ତାଙ୍କ ମଧ୍ୟରେ ଯେଉଁ ସାମରିକ ମାନେ ଯୁଦ୍ଧ ପ୍ରସ୍ତୁତିକୁ ନେଇ ତାଙ୍କ ଯେଉଁ ପ୍ରତିଯୋଗିତା ହୁଏ, ତାହାକୁ ଆମେ ସାଧାରଣତଃ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ବୋଲି କହିଥାଉ। ଏହି ପ୍ରତିଯୋଗିତାରେ ସେନାବାହିନୀର ଶକ୍ତି ବୃଦ୍ଧି ପାଇଁ କ'ଣ ଦିଆଯାଏ? ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ତ ଏହା ହେଉଛି ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ଓକେ, ଏବେ ଦେଖ 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ମାନବିକ ନିରାପତ୍ତା କହିଲେ କ'ଣ ବୁଝ? ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ ମାନବିକ ନିରାପତ୍ତା କହିଲେ କ'ଣ ବୁଝ ନା, ଏହାର ସଠିକ୍ ଉତ୍ତରଟି କ'ଣ ଦେଖ ପିଲାମାନେ, ଏମିତି ଲେଖିବ। କ'ଣ ଲେଖିବ ନା, ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଭୋକ, ରୋଗ ବ୍ୟାଧି ଓ ଦମନରୁ ରକ୍ଷା କରିବାକୁ ମାନବିକ ନିରାପତ୍ତା କରାଯାଏ। ପୁରାପୁରି ତାକୁ ସୁରକ୍ଷା ଦେବାକୁ, ଯେମିତି ତାକୁ ସିଏ ମାନେ ତାଙ୍କର କୌଣସି ଉପାସ ରହିବେ ନାହିଁ, ତାଙ୍କର କୌଣସି ରୋଗ ହେବ ନାହିଁ, ବିଭିନ୍ନ ପ୍ରକାର ତାକୁ ସବୁଆଡ଼େ ତାଙ୍କୁ ସୁରକ୍ଷା ଦେବାକୁ ଆମେ କହିଥାଉ ତାକୁ ମାନବିକ ନିରାପତ୍ତା। ପ୍ରତ୍ୟେକ ବ୍ୟକ୍ତିର ଦୈନନ୍ଦିନ ଜୀବନଯାତ୍ରାରେ ଯେଉଁ ସ୍ୱାବଲମ୍ବୀ ଓ ନିରନ୍ତର କରିବା ଏହାର ଉଦ୍ଦେଶ୍ୟ ଅଟେ। ବୁଝିଗଲା? ତ ଏହାକୁ ଆମେ କ'ଣ ବୋଲି କହିଥାଉ? ଏହାକୁ ଆମେ ସାଧାରଣତଃ ମାନବିକ ନିରାପତ୍ତା ବୋଲି କହିଥାଉ। ଏବେ ଦେଖ 5 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି, ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ ଲେଖ। ମାନବିକ ନିରାପତ୍ତାର ଆମକୁ ଯଦି କ୍ୱେଶ୍ଚନ୍ ପଚାରିଦେଲା, ତ ଆମେ ଏବେ ଜାଣିଲେ ମାନବିକ ନିରାପତ୍ତା କାହାକୁ କୁହାଯାଏ। ଯଦି ପଚାରିଦେବ ଯେ ମାନବିକ ନିରାପତ୍ତାର ଦୁଇଟି ଲକ୍ଷଣ କ'ଣ, କ'ଣ ହେବ ନା, ମାନବିକ ନିରାପତ୍ତା ରାଷ୍ଟ୍ର କେନ୍ଦ୍ରିକ ନ ହୋଇ ବ୍ୟକ୍ତି କେନ୍ଦ୍ରିକ ଅଟେ।
ଯେଉଁ ମାନବିକ ନିରାପତ୍ତାଟି କ'ଣ ହେଇଥାଏ? ରାଷ୍ଟ୍ର କୈନ୍ଦ୍ରିକ ନ ହୋଇ ବ୍ୟକ୍ତି କୈନ୍ଦ୍ରିକ ଅଟେ। ଏହା ବହୁ କୈନ୍ଦ୍ରିକ ବା ବହୁବିଧ ହୋଇଥିବାରୁ ସମଗ୍ର ମାନବ ଜାତିର ଖାଦ୍ୟ, ସ୍ୱାସ୍ଥ୍ୟ, ଅଧିକାର ଆଦିକୁ ସେ ଗୁରୁତ୍ୱ ଦିଏ। ବୁଝିପାରିଲ ତ? ଇଏ ହେଉଛି ମାନବିକ ନିରାପତ୍ତାର ଆମେ ଦୁଇଟି ଲକ୍ଷଣ ଲେଖିଲୁ। ମନେ ରହିଲା? କ୍ଲିଅର ହେଲୋ? ଏବେ 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି, କ'ଣ କହିଲା ଦେଖ। ନୂତନ ଶୀତଳ ଯୁଦ୍ଧ ବା ପୁରାତନ ଶୀତଳ ଯୁଦ୍ଧ ମଧ୍ୟରେ କି ତାରତମ୍ୟ ଥିଲା? ତ ନୂତନ ଶୀତଳ ଯୁଦ୍ଧ ଗୋଟେ ଅଛି, ଗୋଟେ ହେଉଛି ପୁରାତନ ନୂତନ ହଁ ପୁରାତନ ଶୀତଳ ଯୁଦ୍ଧ ଗୋଟେ ଅଛି। ତ ତା ଭିତରେ ତାରତମ୍ୟଟି ପିଲାମାନେ ଏଠି କ'ଣ ପଚାରିଛି ନା, ନୂତନ ଶୀତଳ ଯୁଦ୍ଧ ଏବଂ ପୁରାତନ ଶୀତଳ ଯୁଦ୍ଧ ମଧ୍ୟରେ ନିମ୍ନ ପ୍ରକାର ତାରତମ୍ୟ କ'ଣ ଦେଲା ଦେଖ ନା, ନୂତନ ଶୀତଳ ଯୁଦ୍ଧରେ ଉଭୟ ପକ୍ଷର ସହଯୋଗୀ ରାଷ୍ଟ୍ରମାନେ ସକ୍ରିୟ ଭାବରେ ଜଡ଼ିତ ନଥିଲେ। ଯେତେବେଳେ ଆମର ନୂତନ ଶୀତଳ ଯୁଦ୍ଧ ସମୟରେ ଉଭୟ ପକ୍ଷର ସହଯୋଗୀ ରାଷ୍ଟ୍ରମାନେ ସକ୍ରିୟ ଭାବରେ ସେଠି ଜଡ଼ିତ ନଥିଲେ। ମାତ୍ର ପୁରାତନ ଯେତେବେଳେ ଯୁଦ୍ଧ ହେଉଥିଲା ନା, ପୁରାତନ କାଳରେ ଯେତେବେଳେ ଆମର ଶୀତଳ ଯୁଦ୍ଧ ହେଉଥିଲା, ତ ସେତେବେଳେ ଉଭୟ ପକ୍ଷର ସହଯୋଗୀ, ମନେକର ଆମର ଏଠି ଭାରତକୁ ଆମେରିକା ସହଯୋଗ କରୁଛି, ତ ସେଇ ସହଯୋଗୀମାନେ ସେଇ ରାଷ୍ଟ୍ର ସହିତ ସେମାନେ ସକ୍ରିୟ ଭାବରେ ଜଡ଼ିତ ଥିଲେ। ଏତକ କଥା ଆମେ ରହିଲା। ମାନେ ନୂତନ ଶୀତଳ ଯୁଦ୍ଧ ସମୟରେ କୌଣସି ସହଯୋଗୀ ରାଷ୍ଟ୍ର ତାଙ୍କ ସହିତ ଜଡ଼ିତ ନଥିଲେ, କିନ୍ତୁ ପୁରାତନ କାଳରେ ଜଡ଼ିତ ଥିଲେ। ଏବେ ଦେଖ ଆଉ ଗୋଟେ କ'ଣ ଦେଇଛି ନା, ନୂତନ ଶୀତଳ ଯୁଦ୍ଧର ଦୁଇ ମହାଶକ୍ତି ମଧ୍ୟରେ ଉତ୍ତେଜନା ଓ ଦ୍ୱନ୍ଦ୍ୱ ପ୍ରକାଶ ପାଇଲା। ମାତ୍ର ପୁରାତନ ଶୀତଳ ଯୁଦ୍ଧରେ ସେମାନଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ନଥିଲା। ବୁଝିହେଲା? 3 ନମ୍ବର ଦେଖ ପଏଣ୍ଟ କ'ଣ କହିଲା, ନୂତନ ଶୀତଳ ଯୁଦ୍ଧରେ ପରମାଣୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା ଆରମ୍ଭ ହେଲା। ଏବେ ଯେଉଁ ଆମ ଅଛି କ'ଣ, ଯେଉଁଟାକୁ ଆମେ ବ୍ରହ୍ମାସ୍ତ୍ର ବୋଲି କହିଥାଉ, ପରମାଣୁ ବୋମା, ବୁଝିପାରିଲ ତ? ସେମିତି ମାତ୍ର ପୁରାତନ ଯୁଗରେ କ'ଣ ଏହି ପ୍ରତିଯୋଗିତା ସେତେ ବ୍ୟାପକ ନଥିଲା। ଏବେ ଯେଉଁ ନୂତନ ଶୀତଳ ଯୁଦ୍ଧ ହେଉଛୁ, ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ରରେ ପରିପୂର୍ଣ୍ଣ ଅଛି, କିନ୍ତୁ ସେତେବେଳେ ସେମିତିଆ କିଛି ନଥିଲା। ତ ଏହା ହେଉଛି ତାର ତାରତମ୍ୟ। ତୁମକୁ ତିନୋଟି ବାକ୍ୟ ଲେଖିବା ପାଇଁ ପଡ଼ିବ। ଓକେ, ଏବେ ଦେଖ 7 ନମ୍ବର କ'ଣ ଦେଇଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ, ବା ଯେଉଁଟାକୁ ଆମେ କହିଥାଉ କ'ଣ WHO, world health organisation. କ'ଣରେ ନା ଏହା ମିଳିତ ଜାତିସଂଘର ଏକ ସଂସ୍ଥା ଅଟେ। ତ ମିଳିତ ଜାତିସଂଘର ବିଭିନ୍ନ ସଂସ୍ଥା ଅଛି। ଆମେ ଯେମିତିଆ ଜାଣିଥିଲୁ ବିଶ୍ୱ ବ୍ୟାଙ୍କ ଅଛି, ସେମିତିଆ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି। ସମଗ୍ର ବିଶ୍ୱର ରୋଗବିଧି ନିବାରଣ, ବିଶେଷ କରି ସଂକ୍ରାମକ ରୋଗ, ଏବେ ଯେମିତି ଆମେ ଯାଉଛୁ କୋଭିଡ଼, ଏବେ ଯେମିତିଆ କୋଭିଡ଼-19 ଚାଲିଛି, ତା ପାଇଁ WHO ମଧ୍ୟ ବହୁତ ଚିନ୍ତିତ କରୁଛି। ସିଏ ଆମକୁ ଅନେକ ସମୟରେ ଆମେ ମଧ୍ୟ ନ୍ୟୁଜ୍ରେ ଶୁଣିଥିବୁ ଯେ ସିଏ ଏମିତିଆ କ'ଣ ଏମିତି କିଛି ଆମକୁ ସଲ୍ୟୁସନ୍ ଦେଲା, ସେମିତି କିଛି ଦେଲା, ଏ ଟୀକାକୁ ମନା କଲା, ଏ ଟୀକାକୁ ସେଠି ହଁ କଲା, ଏ ଟୀକାକୁ ସେଠି ନା କଲା। ତ ବିଭିନ୍ନ କଥା ଆମେ ହୁ ବିଷୟରେ ଶୁଣିବା ପାଇଁ ପାଇଥାଉ। ବୁଝିପାରିଲ ତ? ଏହା ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବେ ଦେଖ 8 ନମ୍ବର ପ୍ରଶ୍ନ କ'ଣ ଦେଇଛି। 8 ନମ୍ବର ପ୍ରଶ୍ନ କହିଛି, ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି କ'ଣ? ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଆମକୁ ପଚାରିଦେଲା ଯେ ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି କ'ଣ ନା, 1963 ମସିହାରେ ସୋଭିଏତ ରୁଷ, କିଏ? ସୋଭିଏତ ରୁଷ, ଯୁକ୍ତରାଷ୍ଟ୍ର ଆମେରିକା ଓ ଇଂଲଣ୍ଡର ପ୍ରତିନିଧି ଏହି ଆଣବିକ ପରୀକ୍ଷଣ ନିଷେଧ ଚୁକ୍ତିରେ ସ୍ୱାକ୍ଷରିତ କରିଥିଲେ। ଏହାକୁ ସେହି ବର୍ଷ ଅକ୍ଟୋବର ମାସରେ ସ୍ୱୀକୃତି ମିଳିଥିଲା। ଏ ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତିକୁ ସେହି ବର୍ଷ ଅର୍ଥାତ୍ 1963 ମସିହା ଅକ୍ଟୋବର ମାସରେ ତାକୁ ସ୍ୱୀକୃତି ମିଳିଥିଲା। ଏବେ ଜାଣିବା ଆମେ ସଲ୍ଟ ୱାନ୍ କ'ଣ। ପିଲାମାନେ, ସଲ୍ଟ ୱାନ୍ କ'ଣ? ଏଇ ଯେଉଁ ସଲ୍ଟ, ଏହାର ଅର୍ଥ କ'ଣ ପିଲାମାନେ? ସଲ୍ଟ ନା ଯେଉଁଟାକି ଆମେ ହେଉଛି କ'ଣ ନା strategy arms limitation, strategy arm limitation ଏଲ୍ଟିଟା, ବୁଝିପାରିଲ ତ? ସେଟା କ'ଣ ନା ସେଟା ପିଲାମାନେ ମନେ ରଖିଥିବ, ସେଟା 1969ରେ ଆରମ୍ଭ ହୋଇକି 1972ରେ ଥିଲା, 1972। ଆଚ୍ଛା ଦେଖ କ'ଣ ଦେଇଛି ତାହେଲେ, ଲେଖିଛି କ'ଣ ଦେଇଛି ସିଏ, ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ବିପଜ୍ଜନକ ଓ ବିଧ୍ୱଂସୀକାରୀ ପରିମାଣ ଅସ୍ତ୍ରକୁ ସୀମିତ କରିବା ପାଇଁ ସାମରିକ କୌଶଳ ଅସ୍ତ୍ରଶସ୍ତ୍ର ସନ୍ଧି 1972। ଦେଖ, 1972 ମସିହାରେ ଏହା ସ୍ୱାକ୍ଷରିତ ହେଇଥିଲା। କିନ୍ତୁ ଏଇଟା କେବେଠୁ ଷ୍ଟାର୍ଟ ହେଇଥିଲା ନା 1969ରେ ହୋଇଥିଲା, ତାପରେ 1972ରେ ଏଇଟା କ'ଣ ହେଲା, ସ୍ୱାକ୍ଷରିତ ହୋଇଥିଲା। ଏହାକୁ ସଲ୍ଟ ୱାନ୍ ବୋଲି କୁହାଯାଏ। ସେମିତି ସଲ୍ଟ ଟୁ କ'ଣ ଦେଲା ପିଲାମାନେ ଦେଖ ନା, ଏହା 1972 ମସିହାରେ ସ୍ୱାକ୍ଷରିତ ହେଲା। ଆଉ ୱାନ୍ଟା ହେଇଥିଲା, ତାପରେ ପୁଣି 1979 ମସିହା ମେ ମାସରେ ଆମେରିକାର ରାଷ୍ଟ୍ରପତି ଓ ସୋଭିଏତ ରୁଷର ରାଷ୍ଟ୍ରପତି ମଧ୍ୟରେ ସଲ୍ଟ ଟୁ ସ୍ୱାକ୍ଷରିତ ହୋଇଥିଲା। ଏହାର ବୟସ ସୀମା କେତେ ଥିଲା ନା, ହଁ ସରି, ସମୟ ସୀମା, ମୁଁ ବୟସ ସୀମା କହିଦେଲି, ରାଜନୀତି ପଶିଗଲି। ଏହାର ବୟସ ସୀମା କେତେ ଥିଲା ନା, ସରି, ସମୟ ସୀମା, ପୁଣି ବୟସ ସୀମା କହିଦେଲି। ସମୟ ସୀମା କେତେ ଥିଲା ନା 1985 ମସିହା ଥିଲା। କେତେ ଥିଲା? 1985 ମସିହା ଥିଲା ସଲ୍ଟ ଟୁଟାରେ ତାର ସମୟ ସୀମା। ବୁଝିଗଲା ପିଲାମାନେ? କ୍ଲିୟର ହେଲା ବହୁତ ବଢ଼ିଆରେ। ତାପରେ ଦେଖ, 11 ନମ୍ବର କ'ଣ ଦେଇଛି? ରଣକୌଶଳ ଅସ୍ତ୍ରଶସ୍ତ୍ର ହ୍ରାସ ଚୁକ୍ତି, ଯେଉଁଟାକୁ ଆମେ ଷ୍ଟାର୍ଟ ୱାନ୍ ବୋଲି କହିଥାଉ। ଯେଉଁ ରଣକୌଶଳ ଅସ୍ତ୍ରଶସ୍ତ୍ର ହ୍ରାସ, ଆମେ ଜାଣିଲେ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ, ତାକୁ କେମିତି ଆମେ ତାକୁ ନିରସ୍ତ୍ରୀକରଣ କରିବା। ତ ସେଇଟା ୱାନ୍ଟା କ'ଣ ଦେଖ ନା, 1990 ମସିହା ମେ ମାସ 30 ତାରିଖ ଠାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ମାଲ୍ଟା ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷରେ 7 ବର୍ଷ ପାଇଁ ସେମାନଙ୍କର ଆକ୍ରମଣାତ୍ମକ ଗଣଧ୍ୱଂସୀ ଅସ୍ତ୍ରଶସ୍ତ୍ର ହ୍ରାସ କରିବା ପାଇଁ ଚୁକ୍ତିବଦ୍ଧ ହୋଇଥିଲେ। କେଉଁ ମସିହାରେ? ଭଲିକା ଆଉଥରେ ମନେ ରଖ ପିଲାମାନେ, 1990 ମସିହାରେ ମେ ମାସ 30 ତାରିଖରେ ଠାରୁ ଜୁନ୍ ମାସ 2 ତାରିଖ ପର୍ଯ୍ୟନ୍ତ ଏହା କେଉଁଠୁ? ଏହା ମାଲ୍ଟା ସମ୍ମିଳନୀରେ। ଏହା ମାଲ୍ଟା ସମ୍ମିଳନୀରେ କାହା କାହା ମଧ୍ୟରେ? ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ, ତାଙ୍କ ଭିତରେ 7 ବର୍ଷ ପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା ଯେ ସେଥିରେ କୌଣସି କେହି କାହା ବିରୁଦ୍ଧରେ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ତାକୁ ଆମେ ଷ୍ଟାର୍ଟ ୱାନ୍ ବୋଲି କହିଥାଉ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ ଦେଶ ଏକ ଯୁଗ୍ମ ଆୟୋଗ ଗଠନ କଲେ। ଅର୍ଥାତ୍ ଯୁଗ୍ମ ଆୟୋଗ କ'ଣ? ମାନେ ସେ ଦେଶର କିଛି ସଦସ୍ୟ ପ୍ଲସ୍ ଏ ଦେଶର କିଛି ସଦସ୍ୟ ସେଠି ମିଶିକି ଗୋଟେ ଆୟୋଗ ଗୋଟେ କଲେ, ଯେମିତିକା ସମସ୍ତେ ଏହି ନିୟମଟିକୁ ମାନିକି ଚଳିବେ। ବୁଝିହେଲା? ଏବେ ଜାଣିବା ଷ୍ଟାର୍ଟ ଟୁ। ଯେମିତି ଆମେ ଜାଣିଲେ ସଲ୍ଟ ୱାନ୍, ସଲ୍ଟ ଟୁ, ଏବେ ଜାଣିଛନ୍ତି ଷ୍ଟାର୍ଟ ଟୁ କ'ଣ ହେଇଛି। ଦେଖ ପିଲାମାନେ ନା, 1993 ମସିହା ଜାନୁଆରୀ ମାସ 3 ତାରିଖ ଦିନ ଆମେରିକା ଏବଂ ରୁଷର ରାଷ୍ଟ୍ରପତି, ଏଟା ପୁଣି ଆମେରିକା ଓ ରୁଷର ରାଷ୍ଟ୍ରପତି ମଧ୍ୟରେ ଏହା ହେଇଥିଲା। ଏହି ସନ୍ଧି ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକା ତାର ପରମାଣୁ ଶକ୍ତି ଭଣ୍ଡାରକୁ 1960 ଯାକ ସ୍ଥିତି ଫେରାଇ ନେବ ବୋଲି ସହମତ, ସ୍ଥିତିକୁ ଫେରାଇ ନେବ ବୋଲି ସହମତ ହୋଇଥିଲା, ଯେଉଁଟାକୁ ଆମେ ହେଉଛି ଷ୍ଟାର୍ଟ ଟୁ ବୋଲି ତାକୁ ଆମେ କହିଥାଉ। ଓକେ, ଏବେ ଦେଖ ପିଲାମାନେ, ଆମେ 13 ନମ୍ବର କ୍ୱେଶ୍ଚନ୍ ଦେଖ। 13 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ରେ ନା, ପରମାଣୁ ଅପ୍ରସାର ସନ୍ଧି NPT କ'ଣ? ପରମାଣୁ ଅପ୍ରସାର ସନ୍ଧି ଦେଖ ନା, ପରମାଣୁ ଅପ୍ରସାର ସନ୍ଧି ପ୍ରଥମେ ଆମେରିକା ଓ ସୋଭିଏତ ରୁଷ ମିଳିତ ରୂପେ ପ୍ରସ୍ତୁତ କରି 1968 ମସିହାରେ ମାର୍ଚ୍ଚ ମାସ 11 ତାରିଖରେ ଏହା ଉପରେ କ'ଣ କରିଥିଲେ ନା ବିଚାର ବିମର୍ଶ କରିବା ପାଇଁ ମିଳିତ ଜାତିସଂଘର ସାଧାରଣ ସଭାରେ ଉପସ୍ଥାପନ କରିଥିଲେ। ପ୍ରଥମେ 1968 ମସିହାରେ ପ୍ରଥମେ ଦୁଇଟି ରାଷ୍ଟ୍ର, କେଉଁ କେଉଁ ରାଷ୍ଟ୍ର? ଆମେରିକା, ପ୍ରଥମେ ଆମେରିକା ଆଉ ସୋଭିଏତ ରୁଷ, ସେମାନେ ମିଶିକିନା 1968 ମସିହା ମାର୍ଚ୍ଚ ମାସର 11 ତାରିଖରେ ସେମାନେ କ'ଣ କରିଥିଲେ ନା, ଏହାପରେ ସେ କ'ଣ କରିଥିଲେ ନା ବିଚାର ବିମର୍ଶ କରିଥିଲେ। ବୁଝିପାରୁଛୁ କି ନାହିଁ? ତାପରେ ଏହା ମିଳିତ ଜାତିସଂଘ ଗୃହୀତ ହେବା ପରେ 1970ରେ କ'ଣ ହେଲା? ସେ କାର୍ଯ୍ୟକାରୀ ହେଲା। ତ ସେମାନେ 1968 ମସିହାରେ ସେମାନେ ପ୍ରସ୍ତାବ ଦେଲେ, ଯାହାକି 1970 ମସିହାରେ ଜାତିସଂଘ ଦ୍ୱାରା ଗୃହୀତ ହେଲା ପରେ ତାକୁ କାର୍ଯ୍ୟକାରୀ କରାଗଲା। ଏବେ ଜାଣିବା ଦେଖ, ବ୍ୟାପକ ପରମାଣୁ ପରୀକ୍ଷଣ ନିଷିଦ୍ଧ ସନ୍ଧି କ'ଣ? ଏବେ ଜାଣିବା କ'ଣ, ଯଦି ପରୀକ୍ଷାରେ ତୁମମାନଙ୍କ ପାଇଁ ଯଦି ପଡ଼ିବ ଯେ ବ୍ୟାପକ ପରମାଣୁ ପରୀକ୍ଷଣ ସନ୍ଧି କ'ଣ, ଯେଉଁଟାକୁ ଆମେ କହିଦେବୁ CTBT, ତ ତାହାର ଅର୍ଥଟି କ'ଣ ପିଲାମାନେ ତୁମେ କ'ଣ ଲେଖିବ ନା, 1996 ମସିହାରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରମାନେ ପରସ୍ପର ସହମତି ପ୍ରକାଶ କରି ପରମାଣୁ ପରୀକ୍ଷଣ ନିଷିଦ୍ଧ ସନ୍ଧି ପ୍ରସ୍ତୁତ କରିଥିଲେ। ବୁଝିପାରିଲ କି ନାହିଁ? ଯେଉଁ 1996 ମସିହାରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ରମାନେ ପରସ୍ପର ସହମତି ପ୍ରକାଶ କରି ପରମାଣୁ ପରୀକ୍ଷଣ ନିଷିଦ୍ଧ ସନ୍ଧିକୁ ସେମାନେ ପ୍ରସ୍ତୁତ କରିଥିଲେ। ସେହି ବର୍ଷ ଡିସେମ୍ବର ମାସ 10 ତାରିଖରେ ମିଳିତ ଜାତିସଂଘର ରାଷ୍ଟ୍ରମାନେ ଏଥିରେ ସ୍ୱାକ୍ଷର କରିଥିଲେ। ବୁଝିପାରିଲ କି ନାହିଁ? ସେମାନେ ସେହି ବର୍ଷ ଅର୍ଥାତ୍ 1996 ମସିହା ଡିସେମ୍ବର ମାସ 10 ତାରିଖ ଦିନ ସେମାନେ କ'ଣ କରିଥିଲେ ନା ଜାତିସଂଘରେ ତାକୁ ସ୍ୱାକ୍ଷରିତ କରିଥିଲେ। ଏବେ ଦେଖ, 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ କେବେ, ଯେଉଁ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ ହେଇଥିଲା ତା କେବେ ଓ କାହିଁକି ଗଠିତ ହେଉଥିଲା, କେଉଁମାନେ ଏହାର ସଭ୍ୟ ରାଷ୍ଟ୍ର ଥିଲେ? ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ ଦେଖ, ଏମିତିଆ ଟାଇପ୍ର ଯଦି କ୍ୱେଶ୍ଚନ୍ ଯଦି ପଡ଼ିବ, ଆମେ ଦେଖ କ'ଣ ଲେଖିବା ନା, 1954 ମସିହା ସେପ୍ଟେମ୍ବର ମାସ 8 ତାରିଖରେ, ମନେ ରଖିଥିବା ଏଇ ଡେଟ୍ଟା ପିଲାମାନେ କେତେ ଦେଇଛି ନା, 1954 ମସିହା ସେପ୍ଟେମ୍ବର ମାସ 8 ତାରିଖରେ ଦକ୍ଷିଣ ପୂର୍ବ ଏସିଆରେ ରୁଷ ଓ ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ହେଲା, କ'ଣ ହେଲା ନା, ସାମ୍ୟବାଦୀ ଚୀନର ପ୍ରଭାବକୁ ହ୍ରାସ କରିବା ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ନେତୃତ୍ୱରେ ଦକ୍ଷିଣ ପୂର୍ବ ଏସିଆ ଚୁକ୍ତି ସଂଗଠନ କରାଯାଇଥିଲା।
ବୁଝିପାରିଲ? ସଂଗଠନ ଗଠିତ ହୋଇଥିଲା। ତ ଏଥିରେ କିଏ କିଏ ଥିଲେ? ଯୁକ୍ତରାଷ୍ଟ୍ର America, Britain, France, Australia, New Zealand, Thailand, ଏମାନେ ସବୁ କ'ଣ, ପାକିସ୍ତାନ, ଏମାନେ ସବୁ ସଭ୍ୟ ଥିଲେ ଏଇଟାରେ। ବୁଝିପାରିଲ? ଏମାନେ ଏଥିରେ ଏଠି ଆମକୁ ଦୁଇଟା ପ୍ରଶ୍ନ ପଚାରିଥିଲା। ପ୍ରଥମ ପ୍ରଶ୍ନ କ'ଣ ପଚାରିଥିଲା ସେ ନା ଯେଉଁ କେବେ ହେଇଥିଲା? ତ ତାର ଉତ୍ତର କ'ଣ ହେବ? 1954 ମସିହା ସେପ୍ଟେମ୍ବର ମାସ 8 ତାରିଖରେ ହେଇଥିଲା। ଏବଂ କେଉଁମାନେ ତାର ସଦସ୍ୟ ଥିଲେ, ଆମେ ତାକୁ ଏବେ କ'ଣ କଲେ? ଆମେ ତାକୁ ଏବେ ପଢ଼ିଲୁ। ବୁଝିପାରିଲ? ତ ଆଜିର କ୍ଲାସ୍ରେ ଆମେ ଏଇଟିକୁ, ଆଜିର କ୍ଲାସ୍କୁ ଆମେ ଏଇଠାରେ ସମାପ୍ତ କରିବା। ଓକେ, ଆସନ୍ତା କ୍ଲାସ୍ରେ ଆଉ ଯାହା ବି ତୁମମାନଙ୍କ ସବୁ ଏଇ ୟୁନିଟ୍ 5ର, ୟୁନିଟ୍ 5ରେ ଏତକର ସରି ନାହିଁ ପିଲାମାନେ, ଆହୁରି ତୁମମାନଙ୍କ ପାଇଁ ବହୁତ ହି ଭଲ ଭଲ ପ୍ରଶ୍ନ ଅଛି। ତୁମମାନଙ୍କର କାମ କ'ଣ? ଖାଲି ମନ ଦେଇକି କ୍ଲାସ୍ଟିକୁ ଆଟେଣ୍ଡ କରିବା ଦରକାର। ତ ଆଜିର କ୍ଲାସ୍ରେ ଆମେ 1ରୁ 15 ପର୍ଯ୍ୟନ୍ତ 15ଟି 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍କୁ ସବୁ ଆଲୋଚନା କଲୁ। ଯାହା ବି ଏ ବିଷୟରେ ଯଦି ଡାଉଟ୍ ଥିବ, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାର। ଏବଂ ତୁମେମାନଙ୍କର ଯେଉଁ ବି ସାଙ୍ଗମାନଙ୍କର +2 ସେକେଣ୍ଡ ଇୟର୍ରେ ପଲିଟିକାଲ୍ ସାଇନ୍ସ ଅଛି, ତାଙ୍କୁ ଏହି ଭିଡ଼ିଓଟି ପିଲାମାନେ ନିଶ୍ଚିତ ରୂପେ ସେୟାର କରରେ। କାରଣ ଏବେ ଯେଉଁ କଲେଜ ତୁମର ପ୍ରାୟ ମୁଁ ଭାବୁଛି ବନ୍ଦ ହୋଇଯିବ ନା ହୋଇସାରିବଣି, ନୁହେଁ କିରେ? ହୋଇସାରିବଣି କି ହୋଇ ଏବେ କିଛି ଦିନ ପରେ ହୋଇଯିବ, ଯାହାଫଳରେ ତୁମମାନଙ୍କୁ ପଢ଼ିବା ପାଇଁ ଅସୁବିଧା ହେଇପାରେ। ତାଙ୍କ ପାଖକୁ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କର, ଯାହାକି ସେମାନେ ମଧ୍ୟ ଏହାର ଲାଭ ନେଇପାରିବେ। ଓକେ, ତ ଆସନ୍ତା କ୍ଲାସ୍ଟି ଆମର କ'ଣ ହେବ ନା ଆସନ୍ତା କ୍ଲାସ୍ଟି ହେବ ଆମର ୟୁନିଟ୍ 5ର ପାର୍ଟ 2 କ୍ଲାସ୍, ଯେଉଁଥିରେ ଆମେ 16 ପାଖରୁ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ମିନିମମ୍ 30+ ଆମେ ପ୍ରଶ୍ନ ଉତ୍ତର କାଲି ଆଲୋଚନା କରିବା। ଓକେ।